ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଆଜି ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଘୋଷଣା ହୋଇଛି। ଏହାଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟର ପଥ ସୁଗମ ହେବ, ବିଭିନ୍ନ ଜିନିଷର ଦର କମିବ। ୟୁରୋପୀୟ ନେତାମାନେ ଏହି ଚୁକ୍ତିନାମାକୁ ସମସ୍ତ ଚୁକ୍ତିନାମାର ଜନନୀ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଚୁକ୍ତି ବିଶ୍ୱର ଦୁଇ ବୃହତ୍ ଅର୍ଥନୀତି ମଧ୍ୟରେ ଦୃଢ଼ ସହଭାଗିତାର ପ୍ରତୀକ।
ବିଏମଡବ୍ଲ୍ୟୁ, ମର୍ସିଡିଜ୍ ଭଳି ବିଳାସପୂର୍ଣ୍ଣ କାର୍ ଭାରତରେ ହେବ ଶସ୍ତା। ସେହିପରି ୟୁରୋପରୁ ଆମଦାନୀ ହେଉଥିବା ଦାମୀ ବିଦେଶୀ ମଦର ଦର ବି କମିବ। ଭାରତର 99%ରୁ ଅଧିକ ଜିନିଷ ୟୁରୋପ ବଜାରରେ ବିନା ଟ୍ୟାକ୍ସ କିମ୍ବା କମ୍ ଦାମରେ ବିକ୍ରି ହେବ। ଭାରତ ସହ ୟୁରୋପିଆନ୍ ୟୁନିୟନର ବା ଇୟୁର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଘୋଷଣା ପରେ ଏହି ଆଶା ସଞ୍ଚାରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଶକ୍ତି ସପ୍ତାହ 2026କୁ ସମ୍ବୋଧିତ କରିବା ସମୟରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପ୍ରମୁଖ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ନେଇ ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଏହି ଚୁକ୍ତି ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଏକ ଦୃଢ଼ ସହଭାଗିତାର ପ୍ରତୀକ। ଏହା ଭାରତର ଶିଳ୍ପ, ଶକ୍ତି କ୍ଷେତ୍ର ଏବଂ ସାଧାରଣ ଜନତାଙ୍କୁ ସିଧାସଳଖ ଲାଭ ପହଞ୍ଚାଇବ। ଏହି ଚୁକ୍ତି ଭାରତର ଉତ୍ପାଦନ କ୍ଷମତାକୁ ମଜବୁତ କରିବ। ଏହି ବାଣିଜ୍ୟ ଚୁକ୍ତି ଦ୍ୱାରା 43,000 କୋଟି ଟଙ୍କାର ଶୁଳ୍କ ହ୍ରାସ ହେବ। ଭାରତ ଏବଂ ୟୁରୋପରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଭଲ ନିଯୁକ୍ତି ସୃଷ୍ଟି କରିବ।
भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया है। आज 27 तारीख है। ये सुखद संयोग है कि आज ही के दिन यूरोपियन यूनियन के 27 देशों के साथ भारत ये एफटीए कर रहा है। यह एक ऐतिहासिक समझौता।
ମୁକ୍ତ ବାଣିଜ୍ୟ ଚୁକ୍ତି 2027ରେ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହି ଚୁକ୍ତି ପରେ ୟୁରୋପରେ ତିଆରି ହୋଇ ଭାରତରେ ବିକ୍ରି ହେଉଥିବା ବିଏମଡବ୍ଲ୍ୟୁ ଏବଂ ମର୍ସିଡିଜ୍ ବେଞ୍ଜ ଭଳି ବିଳାସପୂର୍ଣ୍ଣ କାର୍ ଉପରେ ଟିକସ 110%ରୁ କମାଇ 10% କରାଯିବ। ଏହା ସହିତ ୟୁରୋପରୁ ଭାରତରେ ଆମଦାନୀ ହେଉଥିବା ମଦ ଏବଂ ମଦ ଉପରେ ଟିକସ 150% କମାଇ 2ରୁ 30% କରାଯିବ। ଏହି ଡିଲ୍ ଦ୍ୱାରା ଭାରତର 99%ରୁ ଅଧିକ ଜିନିଷପତ୍ର କମ୍ କିମ୍ବା ବିନା ଟ୍ୟାକ୍ସରେ ବିକ୍ରି ହେବ। କପଡ଼ା, ଚମଡ଼ା, ମାଛ, ଜୁଏଲାରୀ ଆଦି ରପ୍ତାନୀ କ୍ଷେତ୍ରରେ 33 ବିଲିୟନ ଡଲାରର ସିଧା ଫାଇଦା ହେବ। ବିଶ୍ୱ ଜିଡିପିର ପ୍ରାୟ 25% ଏବଂ ବିଶ୍ୱ ବାଣିଜ୍ୟର ପ୍ରାୟ ଏକ ତୃତୀୟାଂଶ ଅଂଶୀଦାର ହେଉଛନ୍ତି ଭାରତ ଓ ୟୁରୋପ। ତେଣୁ ଉଭୟ ଦେଶର ଅର୍ଥନୀତି ଏହାଦ୍ୱାରା ବଢ଼ିବ। ୟୁରୋପ ଏବଂ ଭାରତ ସୁରକ୍ଷା, ପ୍ରତିରକ୍ଷା, ବୈଦେଶିକ ନୀତି, ସାମୁଦ୍ରିକ ସୁରକ୍ଷା ଏବଂ ସାଇବର ସୁରକ୍ଷା ଭଳି କ୍ଷେତ୍ରଗୁଡ଼ିକରେ ଏକାଠି ମିଶି କାମ କରିବେ। ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନ୍ ଘୋଷଣା କରିଛନ୍ତି, ଭାରତରେ ୟୁରୋପୀୟ ସଂଘର ପ୍ରଥମ ଲିଗାଲ ଗେଟୱେ କାର୍ଯ୍ୟାଳୟ ଖୋଲାଯାଉଛି, ଯାହାଦ୍ୱାରା ୟୁରୋପରେ ପାଠପଢ଼ା, କାମ କିମ୍ବା ରହିବାକୁ ଚାହୁଁଥିବା ଭାରତୀୟ ଯୁବପିଢ଼ି ଏବଂ ବୃତ୍ତିଗତମାନଙ୍କୁ ଏହା ସହାୟତା କରିବ।
A strong message that cooperation is the best answer to global challenges. This trade will integrate further our supply chain and strengthen our joint manufacturing power. It will cut up to €4 billion in annual tariffs for exporters of all sizes. And it will create good jobs for millions of workers.
ଉଭୟ ଦେଶ 2007ରେ ଏଫ୍ଟିଏ ବା ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆରମ୍ଭ କରିଥିଲେ। 2013ରେ କିଛି ସମସ୍ୟା ଯୋଗୁଁ ଏହି ଆଲୋଚନା ସ୍ଥଗିତ ରହିଥିଲା। 2022 ଜୁନରେ ପୁଣି ଆଲୋଚନା ଆରମ୍ଭ ହୋଇଥିଲା। 18 ପର୍ଯ୍ୟାୟ ଆଲୋଚନା ପରେ ଏଫ୍ଟିଏ ଚୂଡ଼ାନ୍ତ ହୋଇଛି। Bureau report, News 7।